ମାନେ ନିଜର ମାଇଣ୍ଡ ସେଟ୍ ସେତିକି ଭିତରେ ଥାଉଛି। କ'ଣ ନା ମୋର ଏତିକି ଲାଇଫ୍ଟା, ମୁଁ ମାସକୁ 12,000 କି 10,000 କି 15,000 ଅର୍ଜୁଛି, ସେତିକି ଭିତରେ ମୋର ଫ୍ୟାମିଲି ଚଲେଇବି। କିନ୍ତୁ ଆଇଏମସି ଆସିଲା ପରେ ସେଇଠି ତାର ମାଇଣ୍ଡ ସେଟଅପ୍ ଚେଞ୍ଜ ହେଉଛି। ଆଉ କେମିତି ଚେଞ୍ଜ ହେଉଛି ନା ନିଜର ଡ୍ରିମ୍ ଯେତିକି ଥାଉଛି, ସବୁ ଆଇଏମସି ଆସିଲେ ଫିଲ୍ଅପ୍ ହେଉଛି। ସେଟା ଧୀରେ ଧୀରେ ହେଉଛି। ଯେମିତିକି ଆପଣ ଯେଉଁ ବି କାମ କରୁଛନ୍ତି, ସେ କାମରେ ଯେମିତି ଆପଣ କରୁଥିଲେ ଆଜି ପର୍ଯ୍ୟନ୍ତ, ସେମିତି ଅଛନ୍ତି। କିନ୍ତୁ କିଛି ଗୋଟେ ଏକ୍ସଟ୍ରା କରିବା ତ ଏକ୍ସଟ୍ରା ହବା। ସେ ଏକ୍ସଟ୍ରା କରିବା ପାଇଁ ଆମକୁ ଆଇଏମସି ବିଜନେସ୍ ମିଳିଛି। जीवन में सफल होना है तो पांच वाक्य को कचरे की डिब्बे में डाल दो। ଆଜି ମୁଁ ପାଞ୍ଚଟା ଜିନିଷ କହିବା ପାଇଁ ଯାଉଛି, ଯୋଉଟାକି ଆମକୁ ସଫଳ ହେବା ପାଇଁ ସାହାଯ୍ୟ କରିବ। ତ ସେଇ ଜିନିଷକୁ ଆମେ कचरे की डिब्बे में डाल देने से ही हमें अच्छा होगा। पहला, लोग क्या कहेंगे? लोग क्या कहेंगे? ଆମେ କ'ଣ ଭାବୁଛୁ ଯେ ଆମକୁ ଯୋଉ ଲୋକ କି ଆଇଏମସି ବିଜନେସ୍ ବିଷୟରେ କିଛି ହେଲେ ଜାଣିନି, ସେ ଲୋକ ଯଦି ଆମେ ପଚାରିବା, ତ ସିଏ ଆମକୁ କ'ଣ ଫିଡବ୍ୟାକ୍ ଦେବ? କିନ୍ତୁ କେତେ କମ୍ପାନୀ ଆସିଛି, କେତେ କମ୍ପାନୀ ପଳେଇଛି, ତୁ ବି ଏ ଭିତରେ ପଶିଯାଉଛୁ, ଠିକ ନା ନାହିଁ? କହିବେ ଲୋକ ତ, लोग क्या कहेंगे? କାହିଁକି ସେ ଲୋକ ଜାଣିନି ଆଇଏମସି ବିଜନେସ୍ ବିଷୟରେ। ଆଉ ଯିଏ ଜାଣିଛି, ସଫଳ ହେବାର ରାସ୍ତା ଯିଏ ଜାଣିଛି, ତାକୁ ଯଦି ଆପଣ ପଚାରିବେ ତ ସଫଳ ହେବେ ନା। ଆଉ ଯିଏ ଅସଫଳ ଥିବ, ଯିଏ ତାର ଡାଏରୀ ଭିତରେ ରହୁଥିବ, ଗୋଟେ ବ୍ୟାରିୟର ଭିତରେ ରହୁଥିବ, ତାକୁ ଯଦି ଆମେ ପଚାରିବା, ଆମେ କେମିତି ଆଗକୁ ବଢ଼ିବା? ଆମେ ଏଇଠି ଆସୁଛନ୍ତି ଆମର ବ୍ୟାରିୟର କ୍ରସ୍ କରି ଆଗକୁ ଯିବା ପାଇଁ। ସେଥିପାଇଁ लोग क्या कहेंगे, ଏସବୁ ସୋଚ ଆମକୁ କଚରା ଡିବେରେ ପକେଇଦେବାର ଅଛି। ସେକେଣ୍ଡ, मुझसे नहीं होगा। ଆଇଏମସି ଆସିଲା ପରେ ବି ଲୋକ କହୁଛନ୍ତି ଜଏନ୍ ହେଲା ପରେ ଯେ ମୋ ଦ୍ୱାରା ହେଇପାରିବ। ତ କାହିଁକି ହେଇପାରିବ? ଆଜି ପର୍ଯ୍ୟନ୍ତ ଯେତିକି ଆମର ଆଇଏମସି କମ୍ପାନୀର ସକ୍ସେସ୍ ଲିଡର ଅଛନ୍ତି, ସେମାନେ ତ କରିଛନ୍ତି ନା, ସେମାନେ ତ ଆଗକୁ ଯାଇଛନ୍ତି ନା, ସେମାନେ ତ ଆଗକୁ ବଢ଼ିଛନ୍ତି ନା। ତ ସେମାନେ ଏମିତି କ'ଣ କରୁଛନ୍ତି ଯେ ସେମାନେ ଆଗକୁ ଯାଇଛନ୍ତି, ଆଉ ଆମେ ଏମିତି କ'ଣ କରୁନାହାନ୍ତି ଯେ ଆମେ କରିପାରିବାନି ଭାବୁଛନ୍ତି? ତ ସେ ଜିନିଷ ଆମକୁ ଶିଖିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ନେକ୍ସଟ, मेरा मूड नहीं है। ମୁଡ୍ କାହାର କେତେବେଳେ କ'ଣ ଥାଉଛି, ସେଟା ଆମେ କହିପାରିବାନି, ହଁ ନା ନାହିଁ ସାର୍? ମୁଡ୍ नहीं है। ନେକ୍ସଟ, ପିପିଟି ଟିକେ ବହୁତ ଅଧିକା ଅଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ସରେଇ ଦେଉଛି। मेरा किस्मत खराब है। किस्मत किसके हाथों में लिखा है? ଏଇଠିକି ଆମେ ଆସୁଛନ୍ତି ଆମର ଭାଗ୍ୟକୁ ଚେଞ୍ଜ କରିବା ପାଇଁ। ସମସ୍ତେ କିସ୍ମତ ଉପରେ ଡିପେଣ୍ଡ କରୁଛନ୍ତି ଯେ ମୋ ଭାଗ୍ୟରେ ଏଇଟା ନାହିଁ, ମୋ ଭାଗ୍ୟରେ ସେଇଟା ନାହିଁ। କିନ୍ତୁ ଏଇଠିକି ଆମେ ଆସୁଛନ୍ତି ନିଜର ଭାଗ୍ୟ ନିଜେ ଲେଖିବା ପାଇଁ। ନେକ୍ସଟ, मेरे पास समय नहीं। ଟାଇମ୍ କାହା ପାଖରେ ନଥାଉଛି, କିନ୍ତୁ ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ପାଇଁ ଟାଇମ୍ ୱେଷ୍ଟ କରିବା ପାଇଁ ଟାଇମ୍ ଥାଉଛି। ଗସପ କରିବା ପାଇଁ, ରୋଡ ସାଇଡ୍ରେ ବସିକିରି କାହାର କ'ଣ ଭାଷୁଡ଼ି, ଏସବୁ ଜିନିଷ କରିବା ଟାଇମ୍ ଥାଉଛି। କିନ୍ତୁ ଭଲ ଜିନିଷ କରିବା, ଶିଖିବା ମନୋଭାବ କାହା ପାଖରେ ନାହିଁ। ତ ଏସବୁ ଜିନିଷ, ଏ ଯୋଉ ପାଞ୍ଚଟା ଜିନିଷ ଆମକୁ कचरे के डिब्बे में डालना पड़ेगा।
ହ୍ୟାଲୋ।
ନେକ୍ସଟ।
ହଁ, ଚାଲିଛି ଚାଲିଛି, ରହ। ହଁ, ରଖିଲି।
ଫଟୋ କାଟି।
ଭାଇ ପଳାଇଲା।
PPT. Next. The true key to success. ଏଠି ଦେଖନ୍ତୁ, while they sleep, we work. ଯେଉଁମାନେ ଶୋଉଛନ୍ତି, ସେମାନେ ଶୋଇକିଆ ଥିବେ, କିନ୍ତୁ ଆମକୁ ଯଦି ଆଗକୁ ବଢ଼ିବାର ଅଛି ତ କିଛି କରିବାର ଅଛି।
ବଇଯିବା।
Next, while they party, we learn.
ହେଲେ ତାକୁ ପଠ କିଏ।
କୋଉମାନେ ପାର୍ଟି କରୁଛନ୍ତି, ତ ସେ ଟାଇମ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଶିଖିବାକୁ ପଡ଼ିବ। ଆଜି କେତେ ଲୋକ ଆସିନାହାନ୍ତି, ଭୋଜି ଖାଇବାକୁ ଯିବେ ଏବେ। ତ ସେମାନେ କ'ଣ କରୁଛନ୍ତି? ପାର୍ଟିରେ ଆରେଞ୍ଜମେଣ୍ଟ, ଏଙ୍ଗେଜମେଣ୍ଟ, ଏଙ୍ଗେଜ ଅଛନ୍ତି।
ରଖିଲି।
କିନ୍ତୁ ଆମେ ଏଠି ଶିଖୁଛନ୍ତି।
ଆଉ 5 ବର୍ଷ ପରେ ସେମାନେ ସେମିତି ପାତିଆ କରୁଥିବେ, ଆମେ ଟପ୍ ଲେଭେଲରେ ଥିବା। While they spend, we save. ଆଜି ମୁଁ ଆମର ପଇସା ପ୍ରପର ୱେରେ ଆମେ କେମିତି ଖର୍ଚ୍ଚ କରିବା, ତାର ଗୋଟେ ପିପିଟି ଅଛି, ମୁଁ ସେଇଟା ବି କହିବି ଆଗକୁ। ତ ଏଇଠି ଆମେ ଯେତେବେଳେ ସେମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଟାଇମ୍ରେ ଆମେ ସେଭ୍ କରିବା ଦରକାର, କାହିଁକିନା ପଇସାକୁ ପ୍ରପର ୱେରେ ଯିଏ ଖର୍ଚ୍ଚ କରୁଛି, ପଇସା ତା ପାଖରେ ହିଁ ରହୁଛି। ଆଉ ଯିଏ ପଇସା ଫାଲତୁ ୱେରେ ଖର୍ଚ୍ଚ କରୁଛି, ମନ ଇଚ୍ଛା ତାର ମାନେ ଅଦରକାରୀ ଜିନିଷ କିଣିକି ଖର୍ଚ୍ଚ କରୁଛି, ସେଟାରେ ତା ପାଖରେ ପଇସା କେବେ ରହିବ। Like the dream we live. ସେମାନେ ଯେତେବେଳେ ଶୋଇକିରି ସ୍ୱପ୍ନ ଦେଖୁଛନ୍ତି ଯେ ମୁଁ ରାତି ରାତି ବଡ଼ ଲୋକ ହେଇଯିବି, କିନ୍ତୁ ଆମେ କ'ଣ କରୁଛନ୍ତି? ସେଇଟା ଲାଇଭ୍ କରି ଦେଖାଉଛନ୍ତି ଆଉ ସେଇଟା ଦେଖିବାକୁ ବି ପଡ଼ିବ। Next. Stop saying you have no time. ଯଦି ଆମେ ଆଗକୁ ବଢ଼ିବାର ଅଛି, ତ ଆମକୁ ଟାଇମ୍ ନାହିଁ ବୋଲି କହିବ ହବନି। ଟାଇମ୍ ଏଥିପାଇଁ ବାହାର କରିବାକୁ ପଡ଼ିବ। ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯିଏ ଯାହାର ପ୍ରଫେସନ୍ ଅଛନ୍ତି, ସମସ୍ତଙ୍କୁ ସବୁ ଜିନିଷ ଜଣା। ମୁଁ ମୋର ପ୍ରଫେସନ୍ କଥା କହୁଛି। ମୋତେ ଇଲେକ୍ଟ୍ରିକ୍ କାମ ଜଣା। ମୁଁ ଯଦି ସମସ୍ତଙ୍କ ଘର ଘର ବୁଲିବି, ଫ୍ୟାନ୍ଟି ଲାଇଟ୍ଟି ରିପେୟାରିଂ କରିବି, ତ ମୁଁ ଶିଖି କେତେବେଳେ, ଟାଇମ୍ ଦେବି କେତେବେଳେ? ମୋତେ ଲୋକ ଡାକୁଛନ୍ତି ଯେ କାମ ଅଛି ଆସ, ମୁଁ ଯାଉନି। ସବୁ ଜିନିଷ ଆମ ହାତରେ ହବ, କିନ୍ତୁ ସବୁ ଜିନିଷ ପାଇଁ ଯଦି ଆମେ ଟାଇମ୍ ଦେବା, ଏ ଜିନିଷ ପାଇଁ ଆମେ ଟାଇମ୍ ଦେଇପାରିବା? କାହିଁକିନା ଆମ ଡ୍ରିମ୍ ଅଛି, ଗୋଲ୍ ଅଛି, ସିପି ହବାର ଅଛି। ତ ଟାଇମ୍ ଆମକୁ ନିଜକୁ ବାହାର କରିବାକୁ ପଡ଼ିବ। Next. Leadership skill test.
Skill.
Communication.
Skill.
Leadership ଯଦି ଆମେ ନେବାର ଅଛି, କାହିଁକିନା ଲିଡରସିପ୍ ସାର୍ ସବୁବେଳେ କହୁଥିଲେ ଯେ ଲିଡରସିପ୍ କେବେ ହେଲେ ନିଆଯାଏନି, ଲିଡରସିପ୍ ସବୁବେଳେ, ସରି, ଲିଡରସିପ୍ କେବେ ହେଲେ ଦିଆଯାଏନି, ଲିଡରସିପ୍ ସବୁବେଳେ ନିଆଯାଏ। ତ ଯଦି ଆପଣଙ୍କୁ ଲିଡରସିପ୍ ନେବାର ଅଛି, ତ କ'ଣ କରିବାର ଅଛି ନା କମ୍ୟୁନିକେସନ। କମ୍ୟୁନିକେସନ ମିନ୍ସ ନିଜର ଟିମ୍ ସହିତ ସବୁବେଳେ ଯୋଗାଯୋଗ ରଖନ୍ତୁ, ଟିମ୍ ସହିତ କଥାବାର୍ତ୍ତା ହୁଅନ୍ତୁ, ଟିମ୍କୁ ଧରି କାମ କରନ୍ତୁ। ନେକ୍ସଟ, ଇନ୍ସପାଇରେସନ। ଯାହା ବି ଆପଣ ଶିଖୁଛନ୍ତି, ସେଟା ନିଜ ଟିମ୍ରେ ଶିଖାନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଆଚିଭମେଣ୍ଟ ହେବ ଆଉ ସେମାନଙ୍କୁ ଇନ୍ସପାୟାର କରାନ୍ତୁ। ପଜିଟିଭିଟି। ଦୁନିଆ ନେଗେଟିଭ ଲୋକ ଆପଣ କହିବେ, ଇଭେନ୍ ଆପଣ ଟିମ୍ ଲୋକ ବି ଆପଣ ନେଗେଟିଭ କହିବେ, କିନ୍ତୁ ଆପଣଙ୍କର ମାଇଣ୍ଡ ସେଟ୍ ସବୁବେଳେ ପଜିଟିଭ ରହିବା ଦରକାର। ଗୋଟେ ଦିନ ବି ନେଗେଟିଭ ଦରକାର ନାହିଁ, କାହିଁକିନା ନେଗେଟିଭ ମଣିଷକୁ ସବୁବେଳେ ନଷ୍ଟ କରେ, ବର୍ବାଦ କରେ। ଏକ୍ସପର୍ଟାଇଜ। ଆପଣ ଯାହା ବି ଭାବିଥିବେ ଯେ ମୁଁ ଆଜି ଏ ଜିନିଷ କରିବି, ତ ସେତିକି କରିବା ଦରକାର। ଆଜି ଯଦି ଆମେ ଲିଷ୍ଟ କରୁଛନ୍ତି ଯେ ଆଜି ପାଞ୍ଚଟା ଲୋକ ମିଶିବାର ଅଛି, ଇଭେନ୍ ପାଞ୍ଚଟା ଲୋକ ନ ମିଶିଲେ ବି ଆଟଲିଷ୍ଟ ତିନିଟା ଲୋକ ମିଶନ୍ତୁ। ସେଥିପାଇଁ ଟାଇମ୍ ଦିଅନ୍ତୁ, ସେଥିପାଇଁ ଶିଖନ୍ତୁ। କ୍ରିଏଟିଭିଟି, ନିଜ ଭିତରେ କ୍ରିଏଟିଭିଟି, ସବୁ ଜିନିଷକୁ, ପ୍ରତ୍ୟେକ ଜିନିଷ ଆମେ ଆଇଡ଼ିଆ, ନିଜ କିଛି ମୁଣ୍ଡ ଖଟିବାର ଅଛି, ନିଜେ କିଛି କ୍ରିଏଟିଭିଟି କରିବାର ଅଛି। ଆଜି କମ୍ପାନୀର ଏତେ ଅଫର ଦେଇଛି, ବିଜନେସ୍ ପ୍ଲାନ୍ ଦେଇଛି, ଯଦି ଆମ ଭିତରେ କ୍ରିଏଟିଭିଟି ନଥିବ, ଆମେ ସେ ପ୍ଲାନ୍ଟାକୁ ପ୍ରପର ୟୁଟିଲାଇଜ କରିପାରିବାନି, ଗୋଟେ ଲୋକର ଲେଭେଲ ଆଚିଭମେଣ୍ଟ କରିପାରିନି, ତ ଲିଡରସିପ୍ର କିଛି ଲାଭ ହିଁ ନାହିଁ। ତ ପ୍ଲାନ୍ ଦରକାର, ନିଜେ କ୍ରିଏଟିଭିଟି ଦରକାର ଯେ କ'ଣ ପ୍ରଡକ୍ଟ ନେଇକରି ଆମେ ଗୋଟେ ଲୋକର ଲେଭେଲ ଆଚିଭମେଣ୍ଟ କରିପାରିବା। Next, flexibility. Flexibility ଯୋଉଟାକି ଆମେ ସମସ୍ତଙ୍କ ସହିତ ମାନେ ଇଜିଲି କମ୍ୟୁନିକେସନ ଯୋଉଟା, ସେଟା ଫ୍ଲେକ୍ସିବିଲିଟି। ଡେଲିଗେସନ, ଲିଡରସିପର ଦାୟିତ୍ୱ ଯୋଉଟାକି ଡେଲିଗେସନ କୁହାଯାଉଛି। ନେକ୍ସଟ, ମେଣ୍ଟରିଂ, ଟିଚିଂ ମେଣ୍ଟରିଂ, ଯୋଉଟାକି ଆମେ ଲିଡରସିପ୍ ନେବାର ଅଛି ତ ଶିଖେଇବାର ଅଛି। ଶିଖେଇବା ଦ୍ୱାରା ଲିଡର କ୍ରିଏଟ୍ ହେବେ, ତାକୁ ତାପରେ ଯାଇ ଆମେ ଲିଡରସିପ୍ ନେଇପାରିବା। ଲିଡର ଯିଏ କ୍ରିଏଟ୍ କରାଉଛି, ତାକୁ ଲିଡରସିପ୍ କୁହାଯାଉଛି। ନେକ୍ସଟ, ଅନେଷ୍ଟି। କାହାକୁ ଠକି ଦେଇକିରି, ତାକୁ ମାନେ ପଇସା ଇନଭେଷ୍ଟ କରେଇକିରି, ତାର ବିଜନେସ୍ ନ କରେଇକିରି, ସେ ସବୁ ବିଜନେସ୍ ଦରକାର ନାହିଁ। ଅନେଷ୍ଟଲି ଯଦି ଆପଣ ଟିମ୍ରେ ଆଚିଭମେଣ୍ଟ କରୁଛନ୍ତି, ଯଦି ଆପଣ ଟିମ୍ରେ ପ୍ରଡକ୍ଟ କିଣଉଛନ୍ତି, ତ ପ୍ରଡକ୍ଟ କେମିତି ସେଲ୍ ହେବ, ସେ ଦାୟିତ୍ୱ ବି ଆପଣ ନେବା ଦରକାର। ତା ଦ୍ୱାରା ଆଚିଭମେଣ୍ଟ ହେବ।
ତ ଅନେଷ୍ଟି ନିଜ ଭିତରେ ରହିବା ଦରକାର। ପ୍ରୋବ୍ଲେମ ସଲଭିଂ, ଯାହା ବି ପ୍ରୋବ୍ଲେମ ଫେସ୍ ଆସୁଛି, ପ୍ରୋବ୍ଲେମ ଆପଣ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମକୁ ନିଜେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ତେବେ ହିଁ ଆପଣ ଲିଡରସିପ୍ର ଟୋଟାଲ କ୍ୱାଲିଟି ନେଇପାରିବେ। ଏତିକି। Next. How to get more prospective. ଆମକୁ ଶିଖିବାକୁ ପଡ଼ିବ ଯେ ମାର୍କେଟରେ ଆମେ ଅଧିକାରୁ ଅଧିକା ପ୍ରସ୍ପେକ୍ଟିଭ କେମିତି କରିପାରିବା, କେମିତି ଅଧିକା ଜଏନିଂ ବଢ଼ାଇ ପାରିବା, କେମିତି ଅଧିକା ଲୋକଙ୍କୁ ଆମର ପ୍ରଡକ୍ଟ ବିଷୟରେ କହିପାରିବା। Next. How to approach more customer. Same ଜିନିଷ। ଫାଷ୍ଟ କଷ୍ଟମର କେମିତି ହେବେ? ଫାଷ୍ଟ ଆମେ ତାଙ୍କୁ କିଛି ପ୍ରଡକ୍ଟ ବିଷୟରେ କହିବା କିମ୍ବା କିଛି ଲୋକଙ୍କୁ ମିଶିବା ଡେଲି, ତା ଦ୍ୱାରା ସେମାନେ ଆମର ପ୍ରଡକ୍ଟ ୟୁଜ୍ କରିବେ। ନେକ୍ସଟ ସେମାନେ ଧୀରେ ଧୀରେ ବିଜନେସ୍ ଷ୍ଟାର୍ଟ କରିବେ। ତ how to use approach customer. How to generate more business volume. ଏଇଟା ବି ଶିଖିବାକୁ ପଡ଼ିବ ଯେ how to generate more business volume. Next. How to generate more business volume ହେଲା। Next. How to enter a new market. ସେଇଟା ଟୁନା ସାର୍ଙ୍କୁ ଡାକିବାକୁ ପଡ଼ିବ ଯେ ଆମେ ନୂଆ ଲୋକ ସହିତ କେମିତି ମିଶିବା ଆଉ କେମିତି କଥା ହେବା। ଟୁନା ସାର୍ଙ୍କୁ ବହୁତ ଜିନିଷ ମୁଁ ଶିଖୁଛି। ଆଜି ଆମେ ଶୁଣିବା ଟୁନା ସାର୍ଙ୍କୁ ଯେ ଆମେ ନୂଆ ଲୋକ ସହିତ କେମିତି ମିଶିବା ଆଉ କେମିତି କଥା ହେବା। How to motivate my team to generate more business volume. Business volume generate କରିବା ପାଇଁ ଟିମ୍କୁ ମୋଟିଭେଟ୍ କରିବା ଦରକାର ନାହିଁ, କିନ୍ତୁ ପ୍ରପର we ଯଦି ଆମେ ଶିଖେଇବା ତାଙ୍କୁ ଯେ ପ୍ରପର ୱେରେ କେମିତି ବିଜନେସ୍ କରାହେଉଛି, ବିଜନେସ୍ ଭଲ୍ୟୁମ୍ ଅଟୋମେଟିକ୍ ଜେନେରେଟ୍ ହେବ। ନେକ୍ସଟ। चार तरह के लोग आपको मिलेंगे। Next, next, next.